ଭଲ ଲାଗୁଛି, ବର୍ଷା ଟିକେ ଟିକେ ବି ହଉଛି। ଗଣେଶ ପୂଜା ଭଲ। 15 ମେଢ ଖଣ୍ଡେ ଆମେ ବୁଲିକି ଦେଖି ସାରିଲୁଣି ଆଉ ଭଲ ଲାଗୁଛି। ବହୁତ ଲୋକ ବି ଆସୁଛନ୍ତି ବାହାରୁ ଦେଖିବା ପାଇଁ। ଭୁବନ ଲୋକ ବି ବହୁତ ହଉଛନ୍ତି। ଆଉ ପ୍ରତିବର୍ଷ ତ ଆମେ ଦେଖିବାକୁ ଆସୁଛୁ। ଭଲ ଲାଗୁଛି, ଦେଖିବା ପାଇଁ ଭଲ ଲାଗୁଛି। ଗଣେଶ ମେଢ ସବୁ ପ୍ରକାରର ଭଲ ହେଇଛନ୍ତି। ଆଖପାଖ ଗାଁରୁ ବି ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ଆଉ ଏମିତି ସବୁ ଭଲ ହେଇଛି ଆଉ ହଉଛି।
ଚଳିତ ବର୍ଷକୁ ଧରି ଆମର 4 ବର୍ଷ ଧରି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ, ଯାହାକି ଆପଣମାନେ ଦେଖିଥିବେ କି ତାଲଚେରର ଗଣେଶ ପୂଜା ଏବଂ ଜଟଣୀର ଗଣେଶ ପୂଜା, ତାପରେ ପରେ ଭୁବନରେ ଆପଣମାନେ ଦେଖିବାକୁ ପାଇବେ ସୁନ୍ଦର ସାଜସଜ୍ଜା ସହିତ 20ଟି ମଣ୍ଡପରେ ପ୍ରଭୁ ଗଜାନନଙ୍କୁ ପୂଜା କରାଯାଉଛି। ତା ସହିତ ଆମର ଗୋଟେ ପ୍ରଥା ରହିଛି କି ଯେଉଁମାନେ ଦଶମ ପାସ୍ କରିଛନ୍ତି, ତାଙ୍କ ପରଠୁ ସେମାନେ ଗୋଟେ କ୍ଲବ କରୁଛନ୍ତି। ଏଇ କ୍ଲବରେ ପ୍ରଭୁଙ୍କୁ ପୂଜା କରାଯାଉଛି ଏବଂ ଆମ କ୍ଲବ ବିଶେଷ କରି ପ୍ରତିବର୍ଷ ଦର୍ଶକମାନଙ୍କୁ ଗୋଟେ ନୂଆ କିଛି ଭେଟି ଦେବାର ଆମେ ପ୍ରୟାସ କରୁ ଏବଂ ଅଟ ବହୁତ ସଫଳ ମଧ୍ୟ ହଉ, ଯାହାକି ତାର ଚାକ୍ଷୁଷ ପ୍ରମାଣ ହେଉଛି ପୂର୍ବ ବର୍ଷ ଆମେ ତୃତୀୟ ବର୍ଷ ପାଳନ କରିଥିଲୁ। ଚଳିତ ବର୍ଷ ମାନେ ଆମେ ଭୁବନ ଦର୍ଶକମାନଙ୍କୁ ମୁମ୍ବାଇର ଗଣେଶ ମୂର୍ତ୍ତି ସହିତ ଏକ ରାଜମହଲର ଡେକୋରେସନ ପ୍ରସ୍ତୁତ କରିଛୁ ଏବଂ ଯାହାକି ଆମର ତୋରଣ ବର୍ତ୍ତମାନ ଚର୍ଚ୍ଚାର ସବୁଠୁ ରହିଛି। ଭୁବନରେ ଯେତେ ଗୋଟି ମଣ୍ଡପରେ ପୂଜା ପାଉଛନ୍ତି, ସେଥିମଧ୍ୟରୁ ଆମର ଡେଭିଲ କ୍ଲବର ତୋରଣ ବିଶେଷ ଚଳିତ ବର୍ଷ ବେଶ ଖ୍ୟାତି ଅର୍ଜନ କରିଛି ଏବଂ ସୋସିଆଲ ମିଡିଆରେ ଏଇ ତୋରଣ ସହିତ ମୂର୍ତ୍ତି ମଧ୍ୟ ବେଶ ଭାଇରାଲ ହେଉଛି। ଆମର କାରିଗର ତ ଆମର ମହୁଲପାଳରୁ ଆସିଛନ୍ତି ଏବଂ ପାଖାପାଖି ଗୋଟିଏ ଆମର ଏଇ ବର୍ଷ ମୂର୍ତ୍ତିରେ 40,000 ଟଙ୍କା ଖର୍ଚ୍ଚ କରାଯାଇଛି। ଟୋଟାଲ ଉପରେ ଆମେ 3.5 ଲକ୍ଷ ଟଙ୍କାର ବଜେଟ୍ କରିଛୁ।